ଇଡିରେ ହାଜର ହେଲେ ତାଳଚେର ବିଧାୟକ। 3 ଘଣ୍ଟାର ଜେରା ପରେ ଇଡିରୁ ବାହାରିଲେ ବ୍ରଜ ପ୍ରଧାନ। 10 ଦିନ ମଧ୍ୟରେ ଦ୍ୱିତୀୟ ଥର ହୋଇଛନ୍ତି ହାଜର। ବେଆଇନ ଖଣି କାରବାର ପାଇଁ ହାଜର ହୋଇଥିବା ଇଡିର ସୂଚନା। 20 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହୋଇଥିଲେ ହାଜର। କଟକରେ ନକଲି ଆକ୍ୱାଗାର୍ଡ ଘଟଣାରେ ରହିଛି ରାଜ୍ୟ ବାହାରର ଲିଙ୍କ। ରିମାଣ୍ଡରେ ରାଜ୍ୟ ବାହାରର ଲିଙ୍କ କଥା କହିଲେ ଦୁଇ ଅଭିଯୁକ୍ତ। ରାଜ୍ୟ ବାହାରୁ ସାମଗ୍ରୀ ଆଣି କଟକରେ ଚାଲିଥିଲା ବିକ୍ରି। ସମସ୍ତ ଦୋକାନ ଯାଞ୍ଚ ହେବା କହିଲେ ପୋଲିସ। ରାଜନୈତିକ ସାମ୍ରାଜ୍ୟ ବିସ୍ତାର ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଟାର୍ଗେଟରେ ଓଡ଼ିଶା। ଆଜି ଦଳରେ ମିଶିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାଜ ପାଙ୍ଗିଙ୍କ ସହିତ ବହୁ ଚାଷୀ ନେତା। ହାଇଦ୍ରାବାଦରେ ରହିଛି ମିଶ୍ରଣ ପର୍ବ। ବିଜେଡି କଂଗ୍ରେସ କହିଲେ ଫରକ ପଡ଼ିବନି। ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ନିଜ ନିଜ ମାଆଙ୍କଠାରୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଲକ୍ଷ୍ୟରୁ ବିଚ୍ୟୁତ ହୁଅନି। ଶ୍ରୀମନ୍ଦିର ନୀତିରେ ଅହେତୁକ ବିଳମ୍ବ। ଗତକାଲି ରାତିର ପହୁଡ଼ ପଡ଼ିଲା ସକାଳ 5ଟା 5 ମିନିଟରେ। 7ଟାରେ ହେଲା ଆଜିର ଦ୍ୱାର ଫିଟା, 8ଟାରେ ହେଲା ମଙ୍ଗଳ ଆରତୀ। ନୀତି ସ୍ୱାଭାବିକ ହେବା ପରେ ଠିକ୍ଠାକ୍ ଚାଲିଛି ଦର୍ଶନ।